ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି ଟାଙ୍ଗି ଚୌଦ୍ୱାର ସଭାପତି। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମ୍ମାନ ଜଣାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏଇ ପବିତ୍ର ଅକ୍ଷୟ ତୃତୀୟା ତାତ୍ପର୍ଯ୍ୟ ସମ୍ବନ୍ଧରେ ବା ଏଇ ଦିନର ମାହାତ୍ମ୍ୟ ସମ୍ପର୍କରେ ଆମେ ଆଲୋକପାତ କରିବା। ଜୟ ଜଗନ୍ନାଥ। ଆମ ଉତ୍କଳୀୟ ପରମ୍ପରାରେ ବହୁ ପର୍ବପର୍ବାଣୀ ଏବଂ ଓଷାବ୍ରତ ପ୍ରଚଳିତ। ଏଗୁଡ଼ିକ ଓଡ଼ିଶାବାସୀଙ୍କର ଧର୍ମ, ସଂସ୍କୃତି, ଆଚାର ବିଚାର ପ୍ରଭୃତିର ସ୍ଥୂଳ ପରିଚୟ ପ୍ରଦାନ କରେ। ଏ ସଜ୍ଜନ, ପ୍ରାଚୀନ କାଳରୁ ଏ ସଂସ୍କାର ଆମର ରହି ଆସିଛି। ମଣିଷ ସମାଜରେ ନିଜକୁ ସୁସ୍ଥ, ସବଳ ଓ ଆଦର୍ଶ କରି ଗଢ଼ି ତୋଳିବା ପାଇଁ ପର୍ବପର୍ବାଣୀ, ବ୍ରତ, ଉତ୍ସବ ଦ୍ୱାରା ନିଜର ଶରୀର, ମନ ଓ ବୁଦ୍ଧିକୁ ପବିତ୍ର କରି ଗଢ଼େ। ହେ ସଜ୍ଜନ, ତେଣୁ ଆଦର୍ଶ ମାନବ କରି ଗଢ଼ି ତୋଳିବା ପାଇଁ ଏ ପୂର୍ବପୁରୁଷମାନଙ୍କର ତାଙ୍କର ଚିନ୍ତା ଚେତନା ଥିଲା ଅତୀବ ମହାନ। ପର୍ବପର୍ବାଣୀ ମଧ୍ୟରେ ପବିତ୍ର ଅକ୍ଷୟ ତୃତୀୟା ହେଉଛି ଆମର ଅନ୍ୟତମ। ବହୁ ପୁରାଣ କାଳରୁ ଓଡ଼ିଶାରେ ଏହା ପାଳିତ ହୋଇ ଆସୁଛି। ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଏହାର ଉଲ୍ଲେଖ ବା ଝଲକ ଦେଖିବାକୁ ମିଳେ। ଏହା ମୁଖ୍ୟତଃ କୃଷିଭିତ୍ତିକ ପର୍ବ। ଆମ ଦେଶ କୃଷି ପ୍ରଧାନ ଦେଶ। ଓଡ଼ିଶାବାସୀଙ୍କର ସମ୍ବଳ ହେଉଛି କୃଷି। ଭୂମିକୁ ପୂଜା ତଥା ଆରାଧନା ଦୃଷ୍ଟାନ୍ତ ଯଜୁର୍ବେଦରେ ମଧ୍ୟ ଉଲ୍ଲେଖ ଅଛି। ତୁଆର ବଚସେ ତୁଆ କୃଷେଇ ତୁଆ କ୍ଷମାୟ ତୁଆ। ହେ ଜନନୀ, ମୁଁ ତୁମକୁ ଶରଣ ପଶି ମୁଁ ଚାଷ କରିବାକୁ ଚାହୁଁଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଏ ଜନନୀକୁ ମୁଁ ପ୍ରଥମେ ପ୍ରଣାମ କରୁଛି। ଲକ୍ଷ୍ମୀ ସ୍ୱରୂପା ସେଇ ଶସ୍ୟ କିଆରୀରେ ଲକ୍ଷ୍ମୀ ସାଆନ୍ତାଣୀକୁ ମନସ୍କାମନା କରି ଭକ୍ତିପୂତ ଚିତ୍ତରେ ଚାଷୀ ସେଇଠି ସମର୍ପଣ ହେଇଯାଏ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। କଥିତ ଅଛି, ସୃଷ୍ଟିର ଆରମ୍ଭ ତଥା ସତ୍ୟଯୁଗ ଏଇ ଦିନ ଆରମ୍ଭ ହୋଇଥିଲା। ସତ୍ୟଯୁଗର ଅୟମାରମ୍ଭ ହେଉଛି ଅକ୍ଷୟ ତୃତୀୟା। ତେଣୁ ଏଇ ଦିନରେ ଦେବାଦେବୀଙ୍କ ପୂଜାର୍ଚ୍ଚନା, ଶୁଭ କାର୍ଯ୍ୟ, ଦାନ ଧର୍ମ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ନିର୍ବନ୍ଧ, ବିବାହ କାର୍ଯ୍ୟ, ଉପନୟନ କାର୍ଯ୍ୟ, ନୂତନ ବାଣିଜ୍ୟ ଇତ୍ୟାଦି ଏଇ ଅକ୍ଷୟ ତୃତୀୟାରେ କରାଯାଏ। ବିଶ୍ୱନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଗଢ଼ା ଏଇ ଦିନରୁ ମଧ୍ୟ ଆରମ୍ଭ ହୋଇଥାଏ। ଚନ୍ଦନ ଯାତ୍ରା ମଧ୍ୟ ଶୁଭାରମ୍ଭ ହୁଏ ଆଜିଠାରୁ ବା ଏଇ ଅକ୍ଷୟ ତୃତୀୟା ଦିନଠାରୁ। କୃଷକ ଏଇ ଦିନ ହଳଦୀ, ଚନ୍ଦନ, ସିନ୍ଦୁର ଲେପିତ ବିହନ ଧାନ୍ୟପୂର୍ଣ୍ଣ ନୂତନ ଗଉଣୀକୁ ଶଙ୍ଖ ହୁଳହୁଳି ମଧ୍ୟରେ ସ୍ତ୍ରୀ ତାର ହୁଳହୁଳି ପକାଉଥିବ। ଚାଷୀ ଭାଇର ଅର୍ଥାତ୍ ଦମ୍ପତି ଉଭୟେ ବିଲକୁ ଗଲା ବେଳେ ଶୁଭ ହୁଳହୁଳି ପକାଏ ସ୍ତ୍ରୀ ଏବଂ କାମନା କରେ, ହେ ଲକ୍ଷ୍ମୀ ସାଆନ୍ତାଣୀ, ମୋ ପିଲାମାନଙ୍କୁ ତୁ ଚାହିଁବୁ। ଏ ବର୍ଷର ଦାନା, ଏ ବର୍ଷର ଆହାର ମା ତୁମ ଇଚ୍ଛା। ତେଣୁ ସ୍ତ୍ରୀ ତାର ହୁଳହୁଳି ପକାଏ। ଏକ ନୂତନ ଧଳା ଚିତା ପଡ଼ିଥିବା ସଜ୍ଜିତ ଟୋକେଇରେ ପିଠା, କ୍ଷୀର, କଦଳୀ, ଫୁଲ, ଚନ୍ଦନ, ଧୂପ, ଦୀପ ସହ ବିଲକୁ ଅନୁକୂଳ କରି ସମର୍ପଣ ଭାବରେ ଲକ୍ଷ୍ମୀ ସାଆନ୍ତାଣୀକୁ, ଲକ୍ଷ୍ମୀ ଠାକୁରାଣୀ ତଥା ଧରିତ୍ରୀ ମାତାଙ୍କୁ ପୂଜା କରି କିଆରୀର ଈଶାନ କୋଣରେ ଭୋଗ ଦେଇ ମୁଠା ମୁଠା ବିହନ ବୁଣି ହଳ ଆରମ୍ଭ କରନ୍ତି। ଏହାକୁ ଅକ୍ଷିମୁଠି ବୋଲି କୁହାଯାଏ। କୃଷକ ଅକ୍ଷିମୁଠି ବୁଣି ଲକ୍ଷ୍ମୀ ଦେବଙ୍କୁ ପ୍ରାର୍ଥନା କରେ, ହେ ଠାକୁରାଣୀ, ମୋର ଶସ୍ୟ କ୍ଷୟ ନ ହେଉ। ତେଣୁ ଶସ୍ୟ କ୍ଷୟ ନ ହେଉ, ଅର୍ଥାତ ଅକ୍ଷୟ, ନ କ୍ଷୟ, ଯସ୍ୟ ସହିତ ଅକ୍ଷୟ। ବୈଶାଖ ମାସେ ରାଜେନ୍ଦ୍ର ତୃତୀୟା ଚନ୍ଦନସ୍ୟ ଚ କଳଧୌତ ତଥା ଧାନ୍ୟಂ ଘୃତଂ ଚାପି ବିଶେଷତଃ। ଆସନ୍ତୁ ଆମେ ଏଇ ପବିତ୍ର ଅକ୍ଷୟ ତୃତୀୟାରେ ହୁଏତ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ବା ଏହି ଦିନ ଯେକୌଣସି କାର୍ଯ୍ୟ ଅନୁକୂଳ କରାଯାଏ, ଶୁଭ କାର୍ଯ୍ୟ ପାଇଁ ଏ ଦିନ ନିଶ୍ଚିତ ଭାବରେ ଏକ ଶୁଭ ତିଥି। ଏଇ ଉତ୍କଳୀୟ ପର୍ବ ମଧ୍ୟରେ ଅକ୍ଷୟ ତୃତୀୟା ପର୍ବ ହେଉଛି ଅନ୍ୟତମ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍।